ଦର୍ଶକ ବନ୍ଧୁ, ୟୁଜି ଚହଲକୁ ମିଳିଯାଇଛି ନୂଆ ସାଥୀ। ଧନଶ୍ରୀ ତାଙ୍କଠାରୁ ଦୂରେଇ ଯିବା ପରେ ଦୁଃଖରେ ଥିବା ଚହଲକୁ ମିଳିଯାଇଛି ସାହାରା। ହଁ ଆଜ୍ଞା, ଚର୍ଚ୍ଚାରେ ରହିଛି ୟୁଜି ଚହଲ ଏବଂ ଧନଶ୍ରୀଙ୍କ ଛାଡ଼ପତ୍ର। ବର୍ତ୍ତମାନ ଗଣମାଧ୍ୟମରେ ଏହା ଚର୍ଚ୍ଚାର ଶିରୋନାମା ପାଲଟିଥିବା ବେଳେ ଭବିଷ୍ୟତକୁ ନେଇ ଆଲୋଚନା ଜାରି ରହିଛି। ଏହାରି ଭିତରେ ଚହଲ ଏକ ଝିଅ ସହିତ ରହିଥିବା ବେଳେ କ୍ୟାମେରାରେ କଏଦ ହୋଇଛି। ଏ ଝିଅକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ତାଙ୍କ ନାମ ଆର୍ଜେ ମାୱାସ ବୋଲି ଆଶଙ୍କା କରାଯାଉଥିବା ବେଳେ କିଏ ଏହି ଝିଅ ଏବଂ ଚହଲଙ୍କ ସମ୍ପର୍କରେ କ'ଣ ହେବ ତାହା ଜାଣିବା ପାଇଁ ଫ୍ୟାନ୍ସଙ୍କ ମନରେ ଜିଜ୍ଞାସା ବୃଦ୍ଧି ପାଇଛି। ତେବେ ଆର୍ଜେ ମାୱାସ ଦିଲ୍ଲୀର ବାସିନ୍ଦା ହୋଇଥିବା ବେଳେ ସେ ରେଡିଓ ଜକିରେ କାମ କରୁଛନ୍ତି। ସେ ଯେଉଁଠି ପାଠ ପଢ଼ିଛନ୍ତି, ସେଠାରେ ଭଲ ଆଲୁମିନି ରହିଛନ୍ତି। ଏକେଜେ କମ୍ୟୁନିକେସନ ରିସର୍ଚ୍ଚ ସେଣ୍ଟରରେ ସେ ପାଠ ପଢ଼ିଛନ୍ତି। ରେଡିଓରେ ତାଙ୍କ ଭଏସ୍ ସମସ୍ତଙ୍କୁ ଯାଦୁ କରିଛି। ସେ କମ୍ ଦିନରେ ଅନେକ ଚର୍ଚ୍ଚା ସାଉଁଟିଛନ୍ତି। ତାଙ୍କ ଆକର୍ଷଣୀୟ କଣ୍ଟେଣ୍ଟ ଯୋଗୁଁ କମ୍ ଦିନରେ ଫେମସ୍ ହୋଇଛନ୍ତି। ସେ ଭାରତର ପ୍ରଥମ ମହିଳା ଫ୍ରାଙ୍କ ଷ୍ଟାର। ତେବେ ନିକଟରେ ଝିଅ ସହିତ ଚହଲଙ୍କର କିଛି ଫଟୋ ସାମ୍ନାକୁ ଆସିଛି। ଖ୍ରୀଷ୍ଟମାସରେ ଦୁହେଁ ମିଶି ଖାଉଥିବାର ଦେଖାଯାଇଛି। ତେବେ କ୍ୟାପସନରେ ସେ ଚହଲଙ୍କ ଗର୍ଲଫ୍ରେଣ୍ଡ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।